ତ ଗୁଡ୍ ମର୍ଣ୍ଣିଂ ଗାଏସ୍, ଆମେମାନେ ଏବେ ମହୀଶୂରରେ ଅଛୁ। ଜୟ ଜଗନ୍ନାଥ। ପ୍ରଥମେ ତ ଆପଣମାନଙ୍କୁ। ଆମେ ରେଡ଼ି ହେଇସାରିଲୁଣି ଏବେ ଯିବା ପାଇଁ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ମହୀଶୂର ଆସୁଛୁ, ମହୀଶୂରରେ ଫାର୍ଷ୍ଟ କେଉଁ ଜାଗା ଯିବୁ ସେସବୁ କିଛି ସିଲେକ୍ସନ୍ କରାଯାଇନି। ତା ପୂର୍ବରୁ ଆମ ବାପାଙ୍କର ଗୋଟେ ଚା ନେଇ ଆସିଛୁ, ବାପା ବୋଉ ଦୁଇ ଜଣଙ୍କର। ଆମ ଓଡ଼ିଶାରେ ଚା ଗୁଡ଼ାକ 10 ଟଙ୍କା, କିନ୍ତୁ ଏଠି 30 ଟଙ୍କା ଲେଖାଏଁ ଚା, ଆଉ ତାର ସର୍ଭିସ୍ ଚାର୍ଜିଂ ଲଗେଇକି 42 ଟଙ୍କା। ତ ଆମେମାନେ ବେଶୀ ଚା ଅର୍ଡ଼ର କରିନଥିଲୁ, ମାତ୍ର ଦୁଇଟା ଚା ଅର୍ଡ଼ର କରିଥିଲୁ। ତାପରେ ଆମେ ଚେକ୍ ଆଉଟ୍ କରିଥିଲୁ। ଦୁଇଟା ରୁମ୍ ଯେହେତୁ ନେଇଥିଲୁ ଆମେ, ସେ ଦୁଇଟା ରୁମ୍ର ଚାର୍ଜିଂ ଥିଲା 3500 ଟଙ୍କା। ତାପରେ ଆମେ ଯେଉଁ ଗାଡ଼ି ବୁକ୍ କରିକି ଆସିଥିଲୁ ହୋଟେଲ ପାଖକୁ, ସେଇ ଗାଡ଼ିକୁ ପୁଣି ଥରେ କଲ୍ କରିଥିଲୁ। ସିଏ ଆସିକି ଆମକୁ ନେଇଗଲେ ଫାଷ୍ଟ ଚାମୁଣ୍ଡେଶ୍ୱରୀ ମନ୍ଦିର। କାହିଁକିନା ଆମେ ପ୍ରଥମେ ତ ଗାଧୁଆ ପାଧୁଆ ସାରିଥିଲୁ, କିଛି ଖାଇନଥିଲୁ। ଚାମୁଣ୍ଡେଶ୍ୱରୀ ମନ୍ଦିର ପାହାଡ଼ ଉପରେ ଠାକୁର ଦର୍ଶନ କରିବାକୁ ହେଲେ ତ ଗାଧୁଆ ପାଧୁଆ ନିହାତି ଆବଶ୍ୟକ, କାହିଁକିନା ସକାଳ ସମୟ ଥିଲା, ବେଶୀ ଭିଡ଼ ଭାଡ଼ ନଥିଲା। ତ ଆମେମାନେ ଚାଲି ଯାଇଥିଲୁ ଚାମୁଣ୍ଡେଶ୍ୱରୀ ମନ୍ଦିର। ଆଉ ସେଠିକାର ଯେଉଁ ଗାଡ଼ି ଡ୍ରାଇଭର ଥିଲେ ଆମର, ସେ ଆମକୁ ବହୁତ ସୁନ୍ଦର ଭାବରେ ବୁଝାଉଥିଲେ। ତାର ଲିଙ୍କ୍ ମୁଁ ଅଲରେଡ଼ି ଦେଇଦେଇଛି ଫେସବୁକ୍ରେ, ଆପଣ ଯାଇକି ଦେଖିପାରିବେ। ତ ସେ ଯେଉଁ ତାଙ୍କର ବୁଝେଇବାର ଯେଉଁ ଶୈଳୀ ଥିଲା, ଆମକୁ ବହୁତ ଭଲ ଲାଗିଲା। ଆଉ ସେ ଘନ ଜଙ୍ଗଲ ଭିତରେ ଆମେ ପାହାଡ଼ ଉପରକୁ ଯେମିତି କାଟି କାଟିକି ନେଇକି ଯାଉଥିଲେ, ଯେତିକି ଡର ଲାଗୁଥିଲା ସେତିକି ଇଣ୍ଟରେଷ୍ଟିଂ ଥିଲା। ଆଉ ଆପଣମାନେ ତଳକୁ ଦେଖିପାରୁଥିବେ, କେତେ ସାରା ଘର ଦେଖାଯାଉଛି। ସେ ଛୋଟ ଛୋଟ କାହିଁ କେତେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ଏକଦମ ଛୋଟ ଦେଖାଯାଉଛି, କିନ୍ତୁ ଆମକୁ ବହୁତ ମଜା ଲାଗୁଥିଲା। ଆଉ ସେ ଯେଉଁ ଅଙ୍କଲଙ୍କର ଡ୍ରାଇଭିଂ ପ୍ରୋସେସିଂଟା ବହୁତ ସୁନ୍ଦର ଥିଲା। ସବୁଠୁ ଆମମାନଙ୍କୁ ବେଶୀ ଖୁସି ଲାଗିଲା କେଉଁଟା କହିଲେ, ସେ ଜଣେ ମୁସଲମାନ ହେଇକି ମଧ୍ୟ ଆମ ହିନ୍ଦୁମାନଙ୍କର ଯେଉଁ ଦେବୀ ଅଛନ୍ତି, ତାଙ୍କ ବିଷୟରେ ସେ ବହୁତ ଭଲ ଭାବରେ ବୁଝେଇ ପାରୁଥିଲେ। ତ ସେଇଟା ବେଶୀ ଖୁସି ଲାଗିଲା ଆମମାନଙ୍କୁ। ଆଉ ତ ଆମ ହୋଟେଲ ପାଖରୁ ଚାମୁଣ୍ଡେଶ୍ୱରୀ ମନ୍ଦିର ମାତ୍ର ଗୋଟେ ଘଣ୍ଟାର ବାଟ ଥିଲା। ସେଇ ଘଣ୍ଟାଟା ଆମକୁ ବହୁତ କମ୍ ସମୟ ଲାଗିଲା, ଯେଉଁଟାକି ଆମେ କାଉଣ୍ଟିସନ୍ କରିପାରିଲୁନି। ଏତେ ଜଲ୍ଦି ଆମେ ଆସିକି ପହଞ୍ଚିଗଲୁ, ବୋରିଂର ତ ଚାନ୍ସ ହିଁ ନଥିଲା। ତ ତାରି ଭିତରେ ଆମେ ଯାଇକି ପାହାଡ଼ ଉପରେ ବଙ୍କାଣିଆ ବଙ୍କାଣିଆ ଯେଉଁ ହେଇଥାଏନି ଉପରକୁ ଯିବା ପାଇଁ, ସେଥିରେ ବହୁତ ଇଣ୍ଟରେଷ୍ଟିଂର ସହିତ ଆମକୁ ନେଇକି ସେ ଡ୍ରାଇଭର ଅଙ୍କଲ ପହଞ୍ଚେଇ ଦେଇଥିଲେ କେଉଁଠି? ଚାମୁଣ୍ଡେଶ୍ୱରୀ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଏବେ ଚାମୁଣ୍ଡେଶ୍ୱରୀ ମନ୍ଦିର। ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଯିବା ଆଗରୁ ଗୋଟେ ଲାଇକ୍ କରିକି ଯିବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବେ, ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତ ନିହାତି ଗୋଟିଏ ସବସ୍କ୍ରାଇବ୍ ଆଉ କହନ୍ତି ଲାଇକ୍ ଟିକେ କରିବେ, ଯେଉଁଟାକି ଆମକୁ ଭଲ ଲାଗିବ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆମେ ତ ଏବେ ଯାଉଛୁ ଚାମୁଣ୍ଡେଶ୍ୱରୀ ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ରାସ୍ତା ବଙ୍କାଣିଆ ବଙ୍କାଣିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ଗାଡ଼ି ମୋଡ଼ ଖାଉଛି, ତ ଟଳ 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 ମଣିଷମାନେ ଗାଡ଼ି ଭିତରେ ହେଇଯାଆନ୍ତି। ତ ଆମମାନଙ୍କର ସେମ୍ ପରିସ୍ଥିତି ଅଛି। ପାହାଡ଼ ମଧ୍ୟରେ ଘଞ୍ଚ ଜଙ୍ଗଲର ବଙ୍କାଣିଆ ରାସ୍ତା ସବୁ ପାର କରି କୁରାକି ଆମେ ଯାଇକି ପହଞ୍ଚି ଯାଇଥିଲୁ କେଉଁଠି? ଚାମୁଣ୍ଡେଶ୍ୱରୀ ଗେଟ୍ ଫ୍ରଣ୍ଟରେ, ଯେଉଁଟାକି ବହୁତ ବଡ଼ ଗେଟ୍ ଥିଲା ଆଉ ବହୁତ ବଡ଼ ହୋର୍ଡ଼ିଂ ଲାଗିଥିଲା। ସେଠି ଯାଇକି ପହଞ୍ଚିକି ତଳକୁ ଯେତେବେଳେ ଗାଡ଼ି ଖସିଲା, ଆମେ ତ ପ୍ରଥମେ ଜାଣିପାରିଲୁନି ଏଇଟା କୁଆଡ଼େ ଯାଉଛୁ ବୋଲି। ତାପରେ ଦେଖିବାକୁ ପାଇଲୁ ଆମେ କ'ଣ କହିଲେ, ପାର୍କିଂ ଏରିଆ। ପାର୍କିଂ ଏରିଆ ଏତେ ସୁନ୍ଦର ହେଇଛି ଯେ ତାହା ମାନେ ଇମାଜିନ୍ କରିପାରୁନାହାନ୍ତି। ଦେଖିପାରୁଥିବେ କେତେ କ୍ଲିନ୍ ଆଉ ସୁନ୍ଦର ଭାବରେ ସଜା ହେଇଛି। ଆଉ ତା ଭିତରେ ଆମେ ଗାଡ଼ିଟି ଅଟକି ସାରିକି ଆମେ ଯାଇଥିଲୁ କେଉଁଠି? ପାହାଡ଼ ଉପରକୁ ଚଢ଼ିଥିଲୁ। ପାହାଡ଼ ଉପରକୁ ଯିବା ପୂର୍ବରୁ ପ୍ରଥମେ ତ ପାଦ ଆଉ ହାତ ଧୋଇବାକୁ ପଡ଼େ। ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲେ, ଦେଖିପାରୁଥିବେ ଦି ସାଇଡ଼ରୁ ଦୋକାନ ଅଛି ଆଉ ସେଠି ଘର ଗୁଡ଼ାକ ପୁରା ମାନେ ମସ୍ତ ଲାଗୁଛି, ଗୁମ୍ଫା ଟାଇପ୍ର। ସେ ଭିତରେ ଭିତରେ ଆମେ ଗଲୁ। ସେଠି ଯାଇକି ପହଞ୍ଚିଲା ପରେ ତା ଭିତରେ ମାନେ ପାହାଡ଼ ଉପରେ ଯେଉଁ ଚାମୁଣ୍ଡେଶ୍ୱରୀ ମନ୍ଦିର, ସେଠି ପ୍ରବଳ ମାତ୍ରାରେ ଭିଡ଼ ଅଲରେଡ଼ି ଲାଗି ସାରିଥିଲା। ଆମେ ଭାବିଥିଲୁ କ'ଣ, ଆମେ ସକାଳୁ ଫାଷ୍ଟ ଯାଇଛୁ ତ ବେଣୁଷ ଦର୍ଶନ କରିବୁ, କିନ୍ତୁ ତାହା ହେଲେ ମାନେ ହେଇପାରିଲା ନାହିଁ। ତା ପୂର୍ବରୁ ଆମକୁ ଲାଇନ୍ରେ ଲାଗିବାର ଥିଲା। ତ ସେଠି ଆମ ଟିକେଟ୍ କରିବାକୁ ଯେତେବେଳେ ଗଲେ, ସେଠି 100 ଟଙ୍କିଆ ଟିକେଟ୍ ଆମର କରିଥିଲେ। ତିନିଟା ଲାଇନ୍ର ଟିକେଟ୍ କରିବାକୁ ପଡ଼େ। ପ୍ରଥମେ ତ ନର୍ମାଲି ଏମିତି ଖାଲି ସେମିତି ସାଧାରଣ ଯିବା ପାଇଁ, ଆଉ ଗୋଟେ ହେଲା 30 ଟଙ୍କିଆ, ଆଉ ଗୋଟେ 100 ଟଙ୍କିଆ। କିନ୍ତୁ ଆମେ 30 ଟଙ୍କିଆ ଟିକେଟ୍ କରିଥିଲୁ। ତ ଜଲ୍ଦି ପହଞ୍ଚିବାର ଅଛି ଆଉ ଜଲ୍ଦି ଜଲ୍ଦି ବାହାରକୁ ବି ବାହାରିବାର ଅଛି। ତ ଆମେ ଏତେ ସାରା ଲାଇନ୍ ଥିଲା ଯେ ତାର ସେଇ 100 ଟଙ୍କିଆ ଟିକେଟ୍ରେ ବି ଆମେ ବୋର୍ ହେଇଗଲୁ ତଳେ ବସିକି। ମାନେ କ'ଣ ଆଉ କହିବି ସେଗୁଡ଼ାକ, ଏତେ ସାରା ଲୋକ ଭିଡ଼ ସେଠି। ଆଉ ତାପରେ ଫାଇନାଲି ଆମ ସରିଯାଇଥିଲା ଲାଇନ୍ର ଶେଷ ମୁହୂର୍ତ୍ତ। ଆମେ ଯାଇକି ପହଞ୍ଚିଗଲୁ କେଉଁଠି? ମନ୍ଦିରର ମୁଖଶାଳାରେ। ମନ୍ଦିର ମୁଖଶାଳାଟି ଭିତରେ ଫୁଲର ଏତେ ସୁନ୍ଦର ଭାବରେ ଡେକୋରେସନ୍ କରିଥିଲେ, ଆପଣମାନେ ଭିଡ଼ିଓ ସୁଟ୍ରୁ ଦେଖିପାରୁଥିବେ। ତ ମୁଁ ଫାଷ୍ଟରୁ କହିଛି, ମୋର ସେମିତି ହେଭି ମୋବାଇଲ ନୁହଁ, ତ ନର୍ମାଲ୍ ଏମିତି 2-3 ବର୍ଷ ପୂର୍ବର ମୋବାଇଲଟି, ତ ସେଇଥିରେ ମୁଁ ଭିଡ଼ିଓ କରୁଛି। ତ ସେଇଥିରେ ଯାହା ଆପଣ ଦେଖିପାରୁଥିବେ, ତାହା ଇମାଜିନ୍ କରିପାରୁଥିବେ ତ କେତେ ସୁନ୍ଦର ମାନେ ଭିତରଟା ହେଇଥିବ। ତା ଭିତରେ ଯେଉଁ ଫୁଲର ଯେଉଁ କାମ କରୁଛନ୍ତି, ଏକଦମ ପୁରା ପୁରି ମସ୍ତ ଥିଲା। ଆଉ ତା ଭିତରେ ଯେଉଁ ଠାକୁରଙ୍କ ଆଖି ଦେଖିପାରୁଛନ୍ତି, ସେ ଆଖି ଗୁଡ଼ାକ ଏତେ ସୁନ୍ଦର ସଜେଇଛନ୍ତି ଯେ ଫୁଲ ମଧ୍ୟରେ ଯେମିତି କହିବୁ ସତରେ ଜଣେ କିଏ ଠିଆ ହେଇକି ଆମକୁ ମାନେ ଦେଖୁଛନ୍ତି କି। ସେ ମନ୍ଦିରର ଦେବୀ ତାଙ୍କର ଯେଉଁ ନେତ୍ର ଥିଲା।
ତ ଆମ ପଛରେ କେତେ ସାରା ଭିଡ଼ ଦେଖିପାରୁଥିବେ। ଆଉ ଯେଉଁ କବାଟଟି ଥିଲା, କବାଟଟି ଏତେ ମୋଟା ଆଉ ଏତେ ଷ୍ଟ୍ରଙ୍ଗ, ସେ ଯେଉଁ ପଥର କଟା ହେଇକି ଏତେ ସୁନ୍ଦର ଭାବରେ ସଜା ହେଇଛି ଯେ ତାର ଇମାଜିନ୍ କରିବା ବହୁତ ମାନେ ଅସମ୍ଭବର କଥା। ତ ସେଠି ଯେଉଁ ଡେକୋରେସନ୍ କରିଛନ୍ତି ଠାକୁରଙ୍କ ଦୁଆର ମଡ଼ା, ସେଠୁ ଆଖୁରେ ହିଁ ଡେକୋରେସନ୍ କରିଛନ୍ତି। ଦେଖିପାରୁଥିବେ ଆଖୁରେ କିପରି ଭାବରେ ସଜେଇଛନ୍ତି, ଆଉ କେବଳ ଫୁଲମୟ। ଆଉ ଯେଉଁ ତାଙ୍କର ଯେଉଁ ସ୍ତମ୍ଭ ମଝିରେ ଠିଆ ହେଇଛି, ସେଇଟା କେବଳ ରୂପାର। ତ ଭିତରକୁ ଆମେ ମୋବାଇଲ ଏଣ୍ଟ୍ରି ନାହିଁ। ଯେତିକି ବାଟ ମୁଁ କହିକି ଆଣିଛି ମୋବାଇଲଟା, ସେତିକି ବାଟ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ସୁଟ୍ କରିଛି। ତାପରେ ଆଉ ସୁଟ୍ ମାନେ କରିହେଲା ନାହିଁ। ତ ବାହାରକୁ ମୁଁ ଯାଇ ପଳେଇ ଆସିଲି। ଏଇଟା ବାହାରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଯେଉଁମାନେ ଟିକେଟ୍ କାଟିଥାନ୍ତି 100 ଟଙ୍କିଆ, ସେମାନଙ୍କୁ ସେ ଯେଉଁ ଟିକେଟ୍ ଅନୁସାରେ ଯେତେଟା ଟିକେଟ୍ କାଟିଥିବେ ସେତେଟା ଲଡ଼ୁ ଦିଆଯାଏ। ତ ଆମର ଦିଅର ଯାଇଥିଲା ସେଠି ଲଡ଼ୁ ଆଣିବା ପାଇଁ, ଯେଉଁ ପ୍ରସାଦ ଯେଉଁଟା କୁହାଯାଏ। ତ ଆଣିସାରିଲା ପରେ ଆମେ ବାହାରକୁ ଆସିଥିଲୁ। ସେଠି ଆମେ ପିଇ ଦେଇଥିଲୁ ଟିକେ ଆଖୁ ରସ। ପ୍ରବଳ ମାତ୍ରାରେ ଭିଡ଼ ଥିଲା। ତାପରେ ଆମେ ଯାଇଥିଲୁ ମହିଷାସୁର ଯେଉଁଠି ଅଛନ୍ତି ଷ୍ଟାଚୁ, ସେଠି ଆମେ ଯାଇକି ପହଞ୍ଚିଗଲୁ ମହିଷାସୁର ଷ୍ଟାଚୁ। ମହିଷାସୁର ଷ୍ଟାଚୁ ପାଖରେ ସେଠି ପ୍ରବଳ ମାତ୍ରାରେ ଫଟୋ ସୁଟ୍ ଚାଲିଥିଲା, ଆଉ ଆମେମାନେ ବି କିଛି ଫଟୋ ସୁଟ୍ କରିଦେଇକି ଆଉ ଭିଡ଼ିଓ ବି ମୁଁ କରି ଆଣିଥିଲି। ତ ସେଠୁ ଡାଇରେକ୍ଟ ଆମେ ବାହାରିଲୁ ଖାଇବା ପାଇଁ, କାହିଁକିନା ଭୋକ ପ୍ରବଳ ମାତ୍ରାରେ ଲାଗିଥିଲା। ଆଉ ସେଠି ଯାଇକି ହୋଟେଲରେ ପହଞ୍ଚିଲୁ। ତ ଜାଣିଥିବେ କାନାଡ଼ା ମାନେ ହୋଟେଲ ମାନେ କିଛି ହଉ ନ ହଉ ତ ସମ୍ବର ଆଗେ ହେଇଥିବ। ସେଗୁଡ଼ା ମୋର ଆଦୌ ପସନ୍ଦ ନୁହେଁ। ତ ମୋ ପାଇଁ ହେଇଥିଲା ଭେଜିଟେବୁଲର, ମାନେ ଭେଜ୍ର ଗୋଟେ ବିରିୟାନୀ ମୁଁ ଅର୍ଡ଼ର କରିଥିଲି। ତ ତାକୁ ଆମେ ସମସ୍ତେ ଖାଇଥିଲୁ। ମୋର କେବଳ ଭେଜ୍, ଆଉ ସମସ୍ତେ ବାକି ଅଲଗା ଅଲଗା ଜିନିଷ ଖାଇଥିଲେ। ସକାଳ ଯାତ୍ରା ଥିଲା ଏମିତି। ନେକ୍ସଟ ଭିଡ଼ିଓ ଦେଖନ୍ତୁ ଆମେମାନେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ।